ଅଗରବତୀ ମେସିନ୍ ଚାଲିଛି। ମସଲା ପ୍ରସ୍ତୁତ ହୋଇ ମେସିନ୍ରେ ଢଳାଯାଉଛି ଆଉ ପ୍ରସ୍ତୁତ ହେଉଛି ଅଗରବତୀ। ହେଲେ ଏହି ମେସିନ୍ ଚାଲିଛି ସୋଲାର ଲାଇଟ୍ରେ। ଆଉ ଏପରି ଏକ ନିଆରା ପ୍ରୟାସ କରିଛି ମା ଶାରଳା ଅଗରବତୀ ଫ୍ୟାକ୍ଟ୍ରି। 2020 ସେପ୍ଟେମ୍ବର ମାସରେ ଏହାକୁ ଆରମ୍ଭ କରିଥିଲେ ସାଇକ୍ରିଷ୍ଣା ମହାନ୍ତି। କରୋନା କାଳରେ ଏପରି ଏକ ପଦକ୍ଷେପ ନେଇଥିଲେ ସାଇକ୍ରିଷ୍ଣା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। 7ରୁ 8 ଜଣ ମହିଳାଙ୍କୁ ନେଇ ସେ ଆରମ୍ଭ କରିଥିଲେ ଏହି ଫ୍ୟାକ୍ଟ୍ରିକୁ। ଏହି ମହିଳାମାନେ ଦିନକୁ ପ୍ରାୟ 10ରୁ 12 ଘଣ୍ଟା ସମୟ ଦେଉଥିବା ବେଳେ ଦୁଇ ପଇସା କମାଇ ପାରୁଥିବାରୁ ବହୁତ ଖୁସି ଥିବା କହିଛନ୍ତି।
ମୋ ନାଁ ପୁଷ୍ପଲତା ସାହୁ। ଆମେ କରୋନା ବେଳେ ବହୁତ ଅସୁବିଧାରେ ଥିଲୁ। ଆମେ ଖାଇବାକୁ ବି ପଇସା ବି ନଥିଲା ଆମ ପାଖରେ। ମ୍ୟାଡ଼ାମ୍ ଏଠି ଗୋଟେ ସଂସ୍ଥା ଖୋଲିଲେ ଯେ ଯେଉଁ ମେସିନ୍ ଫେସିନ୍ ପକେଇଲେ, ଧୂପକାଠି ମେସିନ୍, ଆମେ ସେଇଥିରୁ 7-8 ଜଣ ସ୍ତ୍ରୀ ଲୋକ ଏମିତି ରହିକି କରୁଛୁ ଆଉ କାମ କରୁଛୁ ଏଠି। ଆଉ ଆମେ ଏଠିକି ଆସୁଛୁ 10ଟାରେ, ଯାଉଛୁ 6ଟାରେ। ଘରେ ଆମେ ବହୁତ ସପୋର୍ଟ କରୁଛୁ ଏଥିରେ। ଆମେ ଏତିକି ପଇସାରେ ବି ଆମେ ବହୁତ ସପୋର୍ଟ କରିପାରୁଛୁ। ବହୁତ ଖୁସି ଅଛନ୍ତି। ଘରେ ବି ବହୁତ ଖୁସି ହେଉଛନ୍ତି, କହୁଛନ୍ତି ଯାହା ହଉ, ପିଲାମାନଙ୍କ ପାଠ ପଢ଼ାରେ ବି ଲାଗୁଛି ପଇସାଟା, ଯାଇକି ବି ଆମର ଘରେ ବି ଖର୍ଚ୍ଚ ହେଇପାରୁଛି। ଆମେ ବହୁତ ଖୁସି ହେଉଛନ୍ତି। ଆଉ ଆମର ଆସିଥିଲେ ମ୍ୟାଡ଼ାମ୍, ଟ୍ରେନିଂ ପାଇଁ ଡାକିଥିଲେ ପିଲା, ସେମାନେ ଟ୍ରେନିଂ ଦେଲେ, ଆମେ ଶିଖିଲୁ। ଟ୍ରେନିଂରେ ଶିଖିକି ଆମେ କରୁଛୁ। ଆଉ
ମାଳତୀ ସୁନ୍ଦର ସିଂ। ବହୁତ ସପୋର୍ଟ ମିଳୁଛି ଆମକୁ। ବହୁତ ଗରିବ ଥିଲୁ ଆମେ, ଖାଇବାକୁ ବି ଅସୁବିଧା ହେଉଥିଲା, ଘରେ ବି ଫ୍ୟାମିଲି ବି ଅସୁବିଧାରେ ଚଳୁଥିଲେ। ଏଠି କାମ କରିବାରୁ ଦୁଇ ପଇସା ଆମେ ପାଉଛୁ, ଛୁଆଙ୍କୁ ବି ଦେଇପାରୁଛୁ ଖାଇବାକୁ, ଆମେ ବି ନିଜେ ଖର୍ଚ୍ଚଟା ଉଠେଇ ପାରୁଛୁ। ଘରେ ସମସ୍ତେ ସାଥ ଦେଉଛନ୍ତି, ସେ ବି ଖୁସି ଅଛନ୍ତି ନା, ଇଏ ବି ଗୋଟେ ଲୋକ ପରିଶ୍ରମ କରୁଛି ତ ଘରେ ବି ସାଥ ଦେଉଛନ୍ତି ସମସ୍ତେ। ପୁଅ, ବୋହୂ, ଆମ ବାବୁ ସମସ୍ତେ ବି ସାଥ ଦେଉଛନ୍ତି। ଘରେ ବି ଆସିଥିଲେ, ଆମର ପିଲା ଆସିଥିଲେ ଟ୍ରେନିଂ ଦେବା ପାଇଁ। ସେ ଟ୍ରେନିଂ ଦେଇ ଦେଇକି ଆମକୁ ଗଲେ 7-8 ଦିନ। ତାପରେ ଆମେ ନିଜେ ନିଜେ ଇଏ କରିକି ଶିଖିଲୁ। ଆଉ
ଦିବ୍ୟଶ୍ରୀ ସାହୁ। ବହୁତ ସପୋର୍ଟ ଘରୁ ମିଳୁଛି। ସ୍ୱାମୀ, ପୁଅ, ପିଲା ବହୁତ ସାହାଯ୍ୟ କରୁଛନ୍ତି ମୋତେ। ଆଉ କୋଭିଡ଼ ଟାଇମ୍ରେ ବହୁତ ହଇରାଣ ହେଇଛୁ, ପିଲାଙ୍କ ପାଠପଢ଼ା ପାଇଁ ହଇରାଣ ହେଇଛୁ, ଖାଇବା ପାଇଁ ବହୁତ ହଇରାଣ ହେଇଛୁ। ଆଉ ସାଇ ମ୍ୟାଡ଼ାମଙ୍କ ପାଇଁ ଆଜି କମ୍ପାନୀଟା ଖୋଲିବାରୁ ମୁଁ ଆଜି ବହୁତ ଉପକୃତ ହେଇଛି। ଟାଇମ୍ 10ଟାରୁ 6ଟା ପର୍ଯ୍ୟନ୍ତ ଆସୁଛୁ, ଘର ମ୍ୟାନେଜ୍ କରିକି ଆସୁଛୁ, ଆଉ ବହୁତ ଲାଭ ପାଉଛୁ।
2016 ମସିହାରୁ ସୋଲାର ଇନଫ୍ରା ମାଧ୍ୟମରେ ସୋଲାର ଲାଇଟ୍କୁ ବ୍ୟବହାର କରି ସାଇକ୍ରିଷ୍ଣା ଅନେକ କାର୍ଯ୍ୟ କରିଥିବା ବେଳେ ଏବେ ଆରମ୍ଭ କରିଛନ୍ତି ଅଗରବତୀ ଫ୍ୟାକ୍ଟ୍ରି ଏବଂ ଆଗକୁ ଗ୍ରାସଲ୍ୟାଣ୍ଡ ମ୍ୟାଟ୍ ଫାର୍ମିଂ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସାଇକ୍ରିଷ୍ଣା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ନାଁ ସାଇକ୍ରିଷ୍ଣା ମହାନ୍ତି। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି ଆଉ ମୋର ଗୋଟେ ସୋଲାର ଅର୍ଗାନାଇଜେସନ୍ ଅଛି। ମୁଁ ସବୁବେଳେ ଚାହୁଁଥିଲି କି ସୋଲାର ରିଲେଟେଡ୍ କିଛି ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବା ପାଇଁକା। ତ ଅଗରବତୀ ଯେଉଁଟାକି ସବୁ ଲେଡ଼ିଜ୍ ମାନେ କରିପାରିବେ ଆଉ ଓମେନ୍ ଏମ୍ପାୱାରମେଣ୍ଟ ମୋର ବହୁତ ବଡ଼ ୱିଶ୍ ଥିଲା from the very beginning of my business, but ସୋଲାରରେ କିଛି ଏମିତି କିଛି ଇଣ୍ଟରଭେନସନ୍ ହେଇପାରୁନଥିଲା ଯେଉଁଟାକି ଓମେନ୍ ମାନେ କରିପାରିବେ ଆଉ ସେମାନେ ଅର୍ଣ୍ଣିଂର କିଛି ସୋର୍ସେସ୍ ପାଇପାରିବେ। ତ ସେଥିଲାଗି ମୁଁ ଅଗରବତୀକୁ ସୋଲାର ଥ୍ରୁରେ ଚଲେଇବାକୁ ଚେଷ୍ଟା କଲି, ଯେଉଁଟାକି ସକ୍ସେସଫୁଲ୍ ବି ହେଲା। ଆଉ ସେଥିରେ ଆଟଲିଷ୍ଟ I M happy କି ମୁଁ ସିକ୍ସ ଓମେନ୍କୁ ତାଙ୍କୁ ଏମ୍ପାୱାରମେଣ୍ଟ, ମାନେ ଏମ୍ପ୍ଲୟମେଣ୍ଟ ଦେଇପାରିଛି, ତାଙ୍କୁ ଏମ୍ପାୱାର କରିପାରିଛି ଆଉ ସେଥିଲାଗି ମୁଁ ବହୁତ ଖୁସି ବି। ମୋର solar business started from 2016, but ଏଇ ୟୁନିଟ୍ଟାକୁ ମୁଁ 2020 ସେପ୍ଟେମ୍ବରରୁ ହିଁ ଷ୍ଟାର୍ଟ କରିଛି। ପ୍ଲାନିଂ ତ ଅଛି ଏଇ ୟୁନିଟ୍କୁ ମୁଁ ଟିକେ ଆଉ ଟିକେ ଏନଲାର୍ଜ କରିବା ପାଇଁକା। ଏବେ ଆମେ ତାଙ୍କୁ ମାର୍କେଟିଂରେ ଆମେ ଏବେ ପୁରା ଫୋକସ୍ କରୁଛୁ, ଏମାନଙ୍କର ସାଲାରୀ ବଢ଼େଇବା ପାଇଁକା ଆଉ ଓଭରାଲ୍ ଡେଭଲପମେଣ୍ଟ ପାଇଁକା, ତାଙ୍କର ହେଲ୍ଥ, ତାଙ୍କ ଛୁଆଙ୍କ ଏଜୁକେସନ୍ ପାଇଁକା ପ୍ଲାନ୍ ଆଉଟ୍ ସବୁ ରୋଡ଼ ମ୍ୟାପ୍ ହେଇସାରିଛି ଅଲରେଡ଼ି। ଇଭେନ୍ if ମୁଁ ପ୍ଲାନିଂ କରୁଛି ଯେ ଆହୁରି ବି କେତେ ଜଣ ଓମେନ୍ ଅଛନ୍ତି ଏଇ ପାଖରେ, ରୁରାଲ୍ ଯେଉଁମାନେ ଅଛନ୍ତି, ଲୋକାଲ୍ ଅଛନ୍ତି, they are also living a very pathetic life. I just want them to employ here and so that they can earn a hefty good amount of money by this unit.
Smile Gold Jewelers, oh.